ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ବ୍ଲଗ୍ ଆପଣମାନେ ଦେଖିପାରୁଥିବେ, ମୋ ପାର୍ଲରରୁ ହିଁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇପାରୁନି। ପୂଜା ଟାଇମ୍, ମୋତେ ଟାଇମ୍ ଟୋଟାଲି ହେଉନି। ତ ଏବେ ଟିକେ ଫାଙ୍କା ଅଛି। ଆଜି ଯେହେତୁ ଗୁରୁବାର, ସକାଳ ଟାଇମ୍ଟା ଫାଙ୍କା ଅଛି। ତ ସେଥିପାଇଁ ଯେହେତୁ ମା ଆସୁଛନ୍ତି, ମାଆଙ୍କ ଆସିବା ଦିନ ଆସିଗଲା, ଆଉ 2 ଦିନ ପରେ ଆସିବ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମା ମାନେ ଦୁର୍ଗା ମାଆଙ୍କ ମେକଅପ୍ର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ହଁ, ସେ ମେକଅପ୍ରେ ତ ମୁଁ ବହୁତ ସାରା ରିଲ୍ କରିବି, ଫଟୋ ବି ସୁଟ୍ ବହୁତ ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ତିଆରି। ଆଉ ମୋର ଏମିତିରେ ବି ରେଡ଼୍ କଲର୍ ଶାଢ଼ୀ ନାହିଁ, ଏଇଟା ମୋ ବେଷ୍ଟ ଫ୍ରେଣ୍ଡର ଶାଢ଼ୀ, ମୁଁ ତା ନେଇ ଆସିଛି। ଏଇଟା ବି ଜର୍ଜେଟ୍ର, ଇଏର ନୁହଁ, ପାଟ ଟାଇପ୍ର ନୁହଁ। ତ ଏଇଠି ସବୁ ଜିନିଷ ମୋର ସବୁ ଥୁଆ ହେଇଛି, ଯେଉଁଟାକି ମୁଁ ଯେମିତିକି ସବୁ ମେକଅପ୍ରେ CTM କରେ, ସବୁ CTM ଜିନିଷ। ଆଉ ମୋ ଜୁଏଲେରୀ ବକ୍ସ ଏଇଠି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, କୁନି କୁନି ଦୁଇଟା ପଦ୍ମଫୁଲ ଆଣିଦେଇଛେ। ଚାଲ, ଆଉ ହଁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବେ। ମୁଁ କାଲି ଟାଇମ୍ ଟିକେ ଫ୍ରି ହେଇକିରି ତ ମୋ ଷ୍ଟୁଡେଣ୍ଟ ଏଇଟା ବନେଇଛି ତ୍ରିଶୂଳ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ଟାଇମ୍, ବହୁତ ଭଲ ଲାଗିବ। ଆଉ ହଁ, ଆଜି ମୁଁ ଏ ଗେଟଅପ୍ ନେଇକି ଉପରବେଳା 2ଟାରେ ତ କାମ ଅଛି, ଯେତିକି ବି ଟାଇମ୍ ମିଳିବ ମୁଁ ଯାଇ ପାରାଦୀପ ସାରା ବୁଲିକିରି ଏଇ ବେଶରେ ରିଲ୍ କରିବି, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଏ ବହୁତ ଜଲ୍ଦି ଜଲ୍ଦି, ତ ଆପଣମାନଙ୍କୁ ଭିଡ଼ିଓ ଦେଖିବେ।
वो ऐसे ही रोती रहती है, उसको एडिट कर देते हैं ना।
हाथ में नहीं लगाई है सब, उसको मैं बाद में
लगा लेना, ठीक है। उसको रुको यार, रुको रुको रुको, उसको ऐड कर ना।
ମା ଦୁର୍ଗା, ମା ଦୁର୍ଗା।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପାର୍ଲରରୁ ବାହାରିକି ଆସିଛି ହେରି। ପଛପଟେ ଦେଖିପାରୁଥିବେ କେତେ ପିଲା ଲାଇନ୍ ଲଗେଇଛନ୍ତି ମୋତେ ଦେଖିବା ପାଇଁ। ତ ଆମର ଏଇଠି ଆମ ଫଟୋ ସୁଟ୍ ଚାଲିଥିଲା, ସେଇ ଭିତରେ ପିଲା ସ୍କୁଲରୁ ଆସୁଛନ୍ତି, ତ ଦେଖିକିରି ଏଠି ସବୁ ଷ୍ଟପ୍ ମାରିଦେଇଛନ୍ତି। ତ ଆମେ ଏବେ ଚାଲିଲୁ ସାଙ୍ଗମାନେ। ମୋ ତ୍ରିଶୂଳ ଦେଖୁଥିବେ, ପିଲାଟା ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ତ ଦୁର୍ଗା ମା ବସିଛନ୍ତି ପଛପଟେ।
ଆମ ବାହନ ସ୍କୁଟି।
ସ୍କୁଟି ବାହାନରେ ଆମେ ଚାଲିଛୁ। ଗିରି ନନ୍ଦିନୀ, ପିଲା ମୋତେ ଦେଖିକି ଏ ଗୀତଟା ଗାଇଲେ। ଚାଲନ୍ତୁ, ମୋ ମେକଅପ୍ଟା କେମିତି ହେଇଛି ନିଶ୍ଚିନ୍ତ ଭାବରେ ତ କମେଣ୍ଟରେ ଜଣାଇବେ। ଏବେ ମୁଁ ଘରକୁ ଯାଉଛି, ଘରେ ଆମର ଯେଉଁ ଷ୍ଟିକର ଲଗେଇଛି ସେଥିରେ କିଛି ରିଲ୍ କରିଦେବୁ, ପୁଣି ଫଟୋ ସୁଟ୍ ପାଇଁ ଆସିବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ଆମ କ୍ୱାର୍ଟର ପାଖରେ। ତ ଏବେ ମୁଁ ଘରକୁ ଯାଉଛି, ଦେଖିବା ବାପା ବୋଉଙ୍କ ରିଆକ୍ସନ୍ କ'ଣ ଆଉ ମୋ ଝିଅର କ'ଣ ରିଆକ୍ସନ୍। ତ୍ରିଶୂଳର ଏପଟେ ଦେଖାଯାଉଛି, ତ୍ରିଶୂଳର ଏପଟେ। ତ ଚାଲନ୍ତୁ ଯିବା। ସେଇଟା ଦେଖିଲେ ମାଗିବ ନା।
ହଁ। ଏ କ'ଣ ମାମା, କ'ଣ ହେଇଛି? ଦେଖିଲି ମାମା, କ'ଣ ହେଇଛି? ଇଏ ଅନେଇଛି ଏଠି। କ'ଣଟା ଧନ? ମାମା ଦେଖ, ମାମାକୁ ଦେଖ, ମାମାକୁ ଦେଖ। ସେ ଏ ମାମା ଡରିଗଲାଣି, ଦେଖ, ଆମ କୋଳକୁ ପଳେଇ ଆସିଛି। ଚାଲ, କିଛି ନାହିଁ ମାମା ବା ମାମା ଦୁର୍ଗା ହେଇଛି, ଦୁର୍ଗା। ତମେ ବା ଦୁର୍ଗା ହେଇଛ।
ଡରିଗଲୁ? ଚା ଚା।
ଭଲ।
ଭଲ ଦେଖାଯାଉଛି, ସୁନ୍ଦର।
ଚାଲ ଚାଲ।
ଝୁଅ ଯାହା ହଉଛି।
ମାମା ତାର ହଳ ବୁଲୁଥିବ ଆଉ।
ମୋ ଝିଅ ଭାରି ସାଧାରଣ, ଦେଖିଲା ବେଳକୁ ନାଟ କରୁଛି।
ଏ ଯାବି ଯିବି, ତୁ କୋଉଠୁ ଆଇଛୁ? ଖାଇଛୁ? କଣ ଖାଇଥିଲୁ?
କଦଳୀ ଖାଲି ଦିଦି, କଦଳୀ ଦିଅ।
ତ ଏବେ ଆସିକି ଆମ ଘରେ ପହଞ୍ଚିକିରି ଆମର ଚାଲିଛି ଫଟୋ ସୁଟ୍। ଏବେ ପ୍ରିପାରେସନ୍, ଏବେ ରିଲ୍ ହବ, ଫଟୋ ସୁଟ୍ ହବ।
ମାମା, ମାମା ଏଇଠି।
ଆଉ ମୋ ମାମା ମୋ ତ୍ରିଶୂଳ ଧରିକି ଚଲେଇ। ଏଇଟା ଇଏ କିଏ? ମୋ ମାମା ଭଲସେ ଧରିଛି, ଦେଖିଲ?
ହଁ।
କିନ୍ତୁ ଭାଙ୍ଗିବୁନି, ମାମାର କାମ ଦବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇଦେଲୁ। ଆପଣମାନେ ଦେଖିପାରୁଥିବେ ଆମ ଗେଟଅପ୍ ପୁରା ଅଲଗା ପ୍ରକାର ଗେଟଅପ୍ ହେଇଯାଇଛି। ଏମିତି ହିଁ ଯାଉଛି, କାରଣ ଏବେ କ୍ଲାଏଣ୍ଟ ଆସିଗଲେଣି ଆଉ ପାର୍ଲରରେ କାମ ଅଛି। ଆଉ କେଉଁ କାମ ପାଇଁ ଏତେ ଜଲ୍ଦି ଜଲ୍ଦି ଯାଉଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ରେ ମିଳିବ। ଟିକେ କିଛି ନା କିଛି କ୍ଲିପ୍ ପକେଇବି। ତ ଯାଉଛି, ଯେହେତୁ ପାରାଦ୍ୱୀପ ଭିତରେ ରହୁଛି, ତ ଯିବା ପାଇଁ ଟିକେ ବହୁତ ଲେଟ୍ ହେଇଯାଉଛି। ଚାଲନ୍ତୁ, ଝିଅ ଖାଲି ଶୋଇ ଦେଇଛି। ଆମେ ତରବରରେ ଯାହା ଖାଇଛୁ, ଛାଡ଼, ସେ ଖାଲି ଗିଳିଛୁ। କ'ଣ ବା ସ୍କୁଟି କ'ଣ ଏମିତି ପେଲୁଛ, ବଳ ପାଉନି ଆଉ ପଡ଼ିଯାଉଛ।
ପଡ଼ିଯାଉଛି।
ସୋ ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ତ ପାର୍ଲର ଆସିଲା ବେଳକୁ କ୍ଲାଏଣ୍ଟ ଆସିଯାଇଥିଲେ। ତ ଏବେ ମୋର ଗୋଟେ ସ୍ମୁଥନିଂ ହେବ। ତ ଆପଣମାନଙ୍କୁ ଏଇ ଟିକେ ଜଷ୍ଟ ଭିଡ଼ିଓ ପଠାଇ ଦେଉଛି, ଏଣ୍ଡ ଭିଡ଼ିଓଟା ପଠାଇଦେବି ହେୟାରର। ତ ସାଙ୍ଗମାନେ, ମୁଁ ଆଉ ପରେ କିଛି ଭିଡ଼ିଓ ବନେଇ ପାରିଲିନି, ଟାଇମ୍ ନଥିଲା। ତ ମୁଁ ରିଲ୍ରୁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଏଥିରେ ସେଣ୍ଡ କରିଛି। ତ ଦେଖି ନିଅନ୍ତୁ ଲାଷ୍ଟ ରେଜଲ୍ଟଟା।